ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଖରିଆରରୋଡ କ୍ରିକେଟ ଲିଗ୍ ହେଲା ଆରମ୍ଭ। ନୂଆପଡ଼ା ଜିଲ୍ଲା ଖରିଆରରୋଡ ସହରରେ ଖରିଆରରୋଡ କ୍ରିକେଟ ଲିଗ୍ ଭବ୍ୟ ଆକାରରେ ଶୁକ୍ରବାର ସନ୍ଧ୍ୟାରେ ଆରମ୍ଭ ହୋଇଯାଇଛି। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀ ଶୁକ୍ରବାର ମଧ୍ୟାହ୍ନରେ ଆୟୋଜକଙ୍କ ପକ୍ଷରୁ କରାଯାଇଥିଲା। ଏଥିରେ ଖରିଆରରୋଡ କ୍ରିକେଟ ଲିଗ୍ର ରାଜେଶ ନିଗମ, ରାମ ସୋନି, ଉଜ୍ଜଳ ଯୋଶୀ, ରାଜା ଗୁପ୍ତା, ମନମିତ ଗୁରୁଦତ୍ତା, ସୁଦର୍ଶନ ଯୋଶୀ, ଋଷି ଗୁରୁଦତ୍ତା, ସୈଫୁ ଅଶରଫି, ରୁବଲ ଗୁରୁଦତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ଆଇପିଏଲ୍ ଢାଞ୍ଚାରେ ଟି-10 ମ୍ୟାଚ୍ ସର୍ବମୋଟ 23ଟି ମ୍ୟାଚ୍ ଏହି ଟୁର୍ଣ୍ଣାମେଣ୍ଟରେ ଖେଳାଯିବ। 10ଟି ଟିମ୍ ଖରିଆରରୋଡ ସହରର ବିଭିନ୍ନ ୱାର୍ଡମାନଙ୍କରେ ଖେଳାଳିଙ୍କୁ ନେଇ ଗଠିତ ହୋଇଛି। ବାହାରର କୌଣସି ଖେଳାଳି ଏଥିରେ ବାରଣ କରାଯାଇଛି। ଆସନ୍ତା 13 ତାରିଖରେ ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟର ବିଜେତା ଦଳକୁ 51,000 ଓ ଟ୍ରଫି ପ୍ରଦାନ କରାଯିବ ଓ ଉପବିଜେତା ଦଳକୁ 31,000 ଟଙ୍କା ସହିତ ଟ୍ରଫି ପ୍ରଦାନ କରାଯିବ। ଶୁକ୍ରବାର ଉଦ୍ଘାଟନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଲ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ବିଶିଷ୍ଟ ଅତିଥି ଭାବେ ନୂଆପଡ଼ା ବିଧାୟକ ପ୍ରତିନିଧି ଜୟ ଢୋଲକିଆ, ସମ୍ମାନିତ ଅତିଥି ଭାବେ ନୂଆପଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଖରିଆରରୋଡ ନଗର ଅଧ୍ୟକ୍ଷା ସୋନିଆ ଜୈନ ପ୍ରମୁଖ ଆସି ଏହି ଖରିଆରରୋଡ କ୍ରିକେଟ ଲିଗ୍ ଟୁର୍ଣ୍ଣାମେଣ୍ଟକୁ ଶୁଭ ଉଦ୍ଘାଟନ କରିଥିଲେ। ଖରିଆରରୋଡ ସହରର ଲୁକାୟିତ ପ୍ରତିଭାକୁ ଏକ ପ୍ଲାଟଫର୍ମ ଦେବା ହିଁ ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଆୟୋଜକ କମିଟି ସ୍ପଷ୍ଟ ଭାବେ ପ୍ରକାଶ କରିଛନ୍ତି।
ये जो टूर्नामेंट चल रहा है केसीएल के बारे में तो सब बताइए कैसा।
ये खरियारोड में आज जो खरियारोड क्रिकेट लीग का आयोजन, हमारे खरियारोड के समस्त खिलाड़ियों का प्रोत्साहन बढ़ाने के लिए ये जो टूर्नामेंट आयोजन किया है, मैं समस्त कमेटी का तहे दिल से धन्यवाद देता हूँ। यह 6 दिवसीय टूर्नामेंट है और मैं राम सोनी जी, निशांत डागा जी, राजेश निगम जी एवं समस्त कमेटी का तहे दिल से धन्यवाद अदा करता हूँ एवं आने वाले 6 दिवसीय में वो नए टूर्नामेंट की जो इतिहास रचने जा रहे हैं, उनके लिए बहुत बहुत शुभकामनाएं।
धन्यवाद।
चलिए।
ये जो आज पहली बार जो खरियारोड में केसीएल का हो रहा है टूर्नामेंट, इतना बड़ा ऑर्गेनाइज कर रहे हो, उसके बारे में दो शब्द बताइए सर।
हम एक छोटा सा प्रयास किए कि खरियारोड की जो नई पीढ़ी है, सिर्फ मोबाइल, टीवी इसी में व्यस्त है, उसको कुछ खेल के प्रति नहीं है, रुझान नहीं है, उनको चेंज करने के लिए हम ये आयोजन किए हैं कि वो थोड़ा क्रिकेट के प्रति या किसी भी खेल के प्रति तो आगे आए। इसलिए हम छोटी सी कमेटी है, उसमें राजेश भाई, मैं, मनमीत भैया, दर्शन और राजू भाई का बहुत सहयोग रहा, खरियारोड की जनता का बहुत सहयोग रहा। इससे हमने छोटा सा प्रयास से अच्छा टूर्नामेंट करके दिखाया केसीएल।
सर, यहाँ खरियारोड में तो पहले फुटबॉल भी होता था, फुटबॉल क्यों नहीं करा रहे हो?
मैं फुटबॉल खेलता था खुद। मैं 10 साल टाउन टीम में खेला जूनियर के हिसाब से। बहुत जल्दी नेक्स्ट मंथ में शायद अच्छा टूर्नामेंट देखने को मिलेगा खरियारोड को।
तो आप थोड़ा भिड़ोगे जैसे कि केसीएल में भिड़े, जैसे कि आप खरियारोड में आपके फुटबॉल के चैंपियन थे उस समय और आप उसको भूल जा रहे हो।
हम जरूर नहीं किया, फुटबॉल को भी आगे लाएंगे। कोशिश रहेगा कि नेक्स्ट मंथ फुटबॉल टूर्नामेंट हो।
सर, आपका नाम बताइए।
राम सोनी, खरियारोड।
सर, ଏ ଯେ କେସିଏଲଟା ପ୍ରଥମ ଥର ପାଇଁ ଚାଲୁଛି, ସେ ବହୁତ ଲୋକ ଆକୃଷ୍ଟ ହେଉଛନ୍ତି କ୍ରିକେଟ ବିଷୟରେ, ସେ ଦୁଇ ଶବ୍ଦ କହିବେ ଆଜ୍ଞା।
ଆଜି ଖରିଆରରୋଡ ଲାଗି ବହୁତ ଖୁସିର କଥା। ଆଜି ଖରିଆରରୋଡ କ୍ରିକେଟ ଲିଗ୍ କେସିଏଲ୍ ଇନେ ଆଜି ଷ୍ଟାର୍ଟ ହେଲା। ଆଜି ମାନ୍ୟବର ବିଧାୟକ ଖରିଆର ଆସିକରି ଆଜି ଉଦ୍ଘାଟନ କରିଛନ୍। ଆଉ ଏଇଟା ଫାର୍ଷ୍ଟ ମ୍ୟାଚ୍ ଚାଲିଛେ ହାଇଦ୍ରାବାଦ ଭର୍ସେସ୍ କୋଲକାତା ଭିତରେ। ଆଉ ଆଜି ଯେନ୍ ଇ ମ୍ୟାଚ୍ ହଉଛେ, ଖରିଆରରୋଡର ଯୁବପିଢ଼ିମାନଙ୍କର ଲାଗି, ନୂଆ ପିଲାମାନଙ୍କର ଲାଗି ଏଇଟା ଗୋଟେ ବଢ଼ିଆ ପ୍ଲାଟଫର୍ମ ହେ। ସେମାନେ ଭଲ୍ ଖେଲିକରି ଆଗକେ ବଢ଼ି ପାରବେ। ଆଉ ମ୍ୟାନେଜିଂ କମିଟି ଯେନ୍ ଟୁର୍ଣ୍ଣାମେଣ୍ଟ କରୁଛେ, ତାକେ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ଏ ଟୁର୍ଣ୍ଣାମେଣ୍ଟର ଗୋଟେ ବିଶେଷତା ଏଇଟା ହେ କି ସବୁ ବର୍ଗର ପ୍ଲେୟର ନେ ଏ, ବି, ସି, ଡି ଚାରିଟା କ୍ୟାଟେଗୋରୀ ଅଛେ। ଆଉ ଏଥିରେ 15 ବର୍ଷର ପିଲାରୁ ନେଇକରି 55 ବର୍ଷର ପ୍ଲେୟର ଯାଇ ଖେଲି ପାରୁଛନ୍। ସେଟା ଗୋଟେ ସମସ୍ତଙ୍କର ଲାଗି ଗୋଟେ ଚାନ୍ସ, ଗୋଟେ ପ୍ଲାଟଫର୍ମ ଏଟା ଦିଆହେଇଛେ। ତା ଲାଗି ମୁଇଁ କେସିଏଲ୍ର ଅର୍ଗାନାଇଜିଂ କମିଟିକେ ବହୁତ ବହୁତ ଧନ୍ୟବାଦ ଦେବି।
ସାର୍, ଆପଣ ତ ଓଡ଼ିଶାର ଇଏ ସେକ୍ରେଟାରୀ ଅଛନ୍ତି, ଆପଣ ଫୁଟବଲ କେମିତି ଭୁଲି ଯାଉଛନ୍ତି? ଆପଣ ତ ଗୋଟେ ଫୁଟବଲ
ନାଇଁ, ୟାର ପରେ ଆମର କବାଡି ଟୁର୍ଣ୍ଣାମେଣ୍ଟ ଗୋଟେ ହେବ ଅଲ୍ ଇଣ୍ଡିଆ ଲେଭେଲର, ତାର ପରେ ପରେ ଆମେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି କରିବୁ।
ଆଜ୍ଞା, ହଉ ସାର୍, ଠିକ୍ ଅଛି।
ନୂଆପଡା ଖରିଆରରୋଡରୁ ବିଶୁ ବଞ୍ଚରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।